Friends, welcome to Saishree Vlog 123ର ଆଉ ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଏତେ ସାରା ଭିଡ଼ିଓ ବନେଇ ସାରିଲା ପରେ ଆପଣମାନେ ଭାବୁଥିବେ ଯେ ଆମେ ବହୁତ ସାରା ହେୟାର ଅଏଲ୍ ବନେଇଲେଣି, ବହୁତ ସାମ୍ପୁରେ କେମିତି କ'ଣ ଆଡ଼୍ କଲେ ଆମ ଚୁଟି ଭଲ ରହିବ, ସେ ବିଷୟରେ ବି ଆମେ କିଛି ନା କିଛି ନଲେଜ ଜାଣି ଆସିଗଲାଣି ଆମ ଭିତରେ। ତା ସହିତ ସ୍କିନ୍ କେୟାର ବି କରୁଛେ। ତ ସବୁଠୁ ବେଷ୍ଟ ପାର୍ଟ ହେଲା, ଆପଣମାନେ ସମସ୍ତେ ଯେତେ ବି ଘରୋଇ ତେଲ ବନାନ୍ତୁ, ଘରୋଇ ସାମ୍ପୁ ୟୁଜ୍ କରନ୍ତୁ, କିନ୍ତୁ ବାହାରର ସିରମ୍ ନିହାତି ଚୁଟିରେ ଲଗାଉଥିବେ। କାରଣ ଚୁଟିକୁ ଗୋଟେ ଅର୍ଡରଲି ସାମ୍ପୁ କରିସାରିଲା ପରେ ଯେତେ କଣ୍ଡିସନର କଲେ ବି ଆମ ଚୁଟି ଟିକେ ନା ଟିକେ ଡ୍ରାଏ ହେଇଯାଏ। ତ ଅର୍ଡରଲି ରଖିବା ପାଇଁ ଆମେ ସବୁବେଳେ ବାହାରର ସିରମ୍ କିଛି ନା କିଛି ୟୁଜ୍ କରନ୍ତି। ମୁଁ ସେସବୁ ନାଁ ନେବାକୁ ଚାହୁଁନି, କାରଣ ମୁଁ ବେଶୀ କିଛି ୟୁଜ୍ କରେନି। ତ ସେଥିପାଇଁ ଆପଣମାନେ ଜାଣିଥିବେ ଆପଣମାନେ କ'ଣ କ'ଣ ୟୁଜ୍ କରୁଛନ୍ତି ଆଉ ତାର ରେଜଲ୍ଟ ଆପଣ କେମିତି ପାଉଛନ୍ତି। ତ ଯେହେତୁ ଆମେ ସବୁ କିଛି ହୋମ୍ ମେଡ୍ ବନଉଛେ, ତ ଆଜି ବି ସେମିତି ଗୋଟେ ବହୁତ ହି ସୁନ୍ଦର ଆମେଜିଂ ହେୟାର ସିରମ୍ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି। ଆଉ ନ୍ୟାଚୁରାଲ ଜିନିଷରେ ଆମେ ବନେଇବା, କିନ୍ତୁ କାମ କରିବ ମାର୍କେଟ ବାଲା। ତ ବଢ଼ିଆ ଜିନିଷ ନା? ତ ଆଶା କରୁଛି ଆପଣମାନେ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖିବେ। ଫାଷ୍ଟରୁ ଲାଷ୍ଟ ଦେଖିଲେ ହିଁ ଆପଣମାନେ ଜାଣିପାରିବେ କ'ଣ କ'ଣ ଆମେ ଏଥିରେ ଜିନିଷ ନେଇଛେ, କେତେ ପ୍ରକାର, କେତେ କ୍ୱାଣ୍ଟିଟିର ଜିନିଷ ନେବା ଦରକାର। ତ ଏସବୁ ଜିନିଷ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓକୁ ପୁରା ଦେଖିବାକୁ ପଡ଼ିବ। ତ ଯେଉଁମାନେ ଆଜିର ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଏଇ ବ୍ୟୁଟି ରିଲେଟେଡ୍ ଭିଡ଼ିଓ ପଠେଇବି, ଆପଣମାନେ ଅତି ଶୀଘ୍ର ପାଇଯିବେ, କାହିଁକି ନା ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ତ ଯେଉଁମାନେ ଦେଖୁଛନ୍ତି, ସେମାନେ ତ ଜାଣିଛନ୍ତି କେଉଁ ଟାଇମ୍ରେ କ'ଣ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ତ ଆପଣମାନେ ୱେଟ୍ କରିବେ ବୋଲି ମୁଁ ଆଶା କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବହୁତ ହି ଆମେଜିଂ ଭିଡ଼ିଓ।
ଆଜି ଆମେ ଯେଉଁ ସିରମ୍ଟି ବନେଇବା, ହୋମ୍ ମେଡ଼୍, ଘରେ ଆପଣ ବନେଇ ପାରିବେ ଆରାମସେ। ଦୁଇ ତିନୋଟି ଜିନିଷ ନିହାତି ଭାବେ ଦରକାର। ତ ଦେଖନ୍ତୁ, ଏଠି ମୁଁ ଫାଷ୍ଟ ନେଇଛି ଗୋଲାପ ଜଳ, କାହିଁକିନା ତାକୁ ଆମେ ଯେହେତୁ ହେୟାରରେ ଲଗେଇବା, ତା କନସିଷ୍ଟେନ୍ସିଟା ଟିକେ ହାଲକା ଲିକ୍ୱିଡ଼ ହେଲେ ହିଁ ଆମେ ଲଗେଇ ପାରିବା। ତାପରେ ଦେଖନ୍ତୁ, ଏଠି ମୁଁ ନେଇଛି ଆଲୋଭେରା ଜେଲ୍। ଆପଣମାନେ ଚାହିଁଲେ ବାଡ଼ିରେ ଥିବା ଆଲୋଭେରା ଜେଲ୍ ବି ଆପଣ ନେଇପାରିବେ। ବହୁତ ହି ବଢ଼ିଆ କାମ ଦେବ, କାରଣ ଯାହାହେଲେ ବି ସେଇଟା ପୁରା ନ୍ୟାଚୁରାଲ୍। ତ ଗୋଲାପ ଜଳ ସାଙ୍ଗରେ ଯେତେବେଳେ ଆଲୋଭେରା ଜେଲ୍ଟାକୁ ମିକ୍ସ କରିବେ, ସେ ପୁରା ବହୁତ ବଢ଼ିଆ ଭାବେ ମିଶିଯିବ। ତାପରେ ଦେଖନ୍ତୁ, ଏଠି ମୁଁ ଆଡ଼୍ କରିଛି ଗ୍ଲିସେରିନ୍। ଗ୍ଲିସେରିନ୍ ଆମ ଚୁଟିରେ ସଫ୍ଟନେସ୍କୁ ବଢ଼େଇବ, ତା ସହିତ ଆମ ଚୁଟି ଗୋଟେ ଅର୍ଡ଼ରଲି ରଖିବ। ତାପରେ ମୁଁ ଏଠି ନେଇଛି ଦୁଇଟି ଭିଟାମିନ୍ ଇର କ୍ୟାପସୁଲ୍। ଯଦି ଆପଣମାନଙ୍କର ଚୁଟି ବେଶୀ ଡ୍ୟାମେଜ୍ ଥିବ, ଆପଣ ଆଉ ଗୋଟେ ଏଠି ଆଡ଼୍ କରିପାରିବେ। ତ ମୁଁ ଏଠି ନେଇଛି ଦୁଇଟି ଭିଟାମିନ୍ ଇର କ୍ୟାପସୁଲ୍। ତ ତାକୁ ବି ଆମେ କାଟିକି ଭଲସେ ମିକ୍ସ କରିଦେବା। ଆଉ ଆପଣମାନେ ଜାଣିଛନ୍ତି, ଏସବୁ ଜିନିଷ ଆମ ଚୁଟିକୁ ସଫ୍ଟ କରିବାରେ, ଆମ ଚୁଟିକୁ ନରିଶମେଣ୍ଟ ଆଣିବାରେ ବହୁତ ହି ହେଲ୍ପ କରେ, ଯାହାକି ଆପଣଙ୍କୁ ମାର୍କେଟ ବାଲା ସିରମ୍ କରେ। ତ ଦେଖନ୍ତୁ, ମୁଁ ଏଠି ଦୁଇଟି ଭିଟାମିନ୍ ଇର କ୍ୟାପସୁଲ୍ ନେଇଗଲି। ତାପରେ କ'ଣ କରିବେ? ତାକୁ ଭଲ ଭାବରେ ମିକ୍ସ କରିବେ। ଯେମିତି ମାର୍କେଟ ବାଲା ସିରମ୍ଟା ଆସେ ନା, ସେଇ ଟାଇପ୍ର ହିଁ ହେବ। ଯଦି ଆପଣଙ୍କୁ ରିକ୍ୱାରମେଣ୍ଟ ହେବ, ତାହେଲେ ଆପଣ ଆଉ ଟିକେ ଆଲୋଭେରା ଜେଲ୍ ବି ଆଡ଼୍ କରିପାରିବେ। କିଛି ବି ପ୍ରୋବ୍ଲେମ୍ ନାହିଁ, କାରଣ ଏସବୁ ହେଉଛି ନ୍ୟାଚୁରାଲ୍ ଜିନିଷ। କୌଣସି ପ୍ରକାରର କେମିକାଲ ଆମେ ଏଥିରେ ମିଶେଇନେ। ତ ଆପଣ ଆରାମସେ ୟାକୁ ବନେଇ ପାରିବେ, ଆଉ ଟିକେ ଆଉ ଟିକେ ବି ସବୁଥିରେ କ୍ୱାଣ୍ଟିଟି ବଢ଼େଇ ପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମିକ୍ସ କଲା ପରେ ହେଇଗଲା। ତ ଏଇଟା ହିଁ ଆପଣଙ୍କ ଚୁଟିରେ ବାହାର ମାର୍କେଟ ବାଲା ସିରମ୍ ସହିତ କମ୍ପାରେଟିଭଲି ବହୁତ ହି ବଢ଼ିଆ ରେଜଲ୍ଟ ଦେବ।
ଯେମିତି ପ୍ରିପାରେସନ୍ ଦେଖିଲେ ଅତି ସହଜ, ସେମିତି ଆପ୍ଲାଏ କରିବା ବି ବହୁତ ହି ସହଜ। କିନ୍ତୁ ଆପ୍ଲାଏ କରିବା ସମୟରେ ସବୁବେଳେ ମାଇଣ୍ଡରେ ରଖିଥିବେ, ଚୁଟି ପୁରା ଶୁଖି ନଥିବ ଆପଣଙ୍କର। ଜଷ୍ଟ ଦେଖନ୍ତୁ, ମୁଁ ଏବେ ଚୁଟି ସଫା କରିକି ଆସିଛି ଆଉ ଓଦା ଅଛି। ଜଷ୍ଟ ହାଲକା, ଯେମିତି ଆପଣ ମାର୍କେଟ ବାଲା ସିରମ୍ ୟୁଜ୍ କରନ୍ତି, ଟିକେ ଟିକେ ହାଲକା ଓଦା ଥିବା ସମୟରେ, ତ ଆମେ ହୋମମେଡ୍ ବି ସେମିତି ହିଁ ୟୁଜ୍ କରିବା। ତ ବେଶୀ କିଛି କରିବାର ନାହିଁ ଆପ୍ଲାଏ ବେଳେ। ସ୍କାଲ୍ପରେ ଲଗେଇଲେ ବି, ବାହାର ସିରମ୍ ଆପଣ ସ୍କାଲ୍ପରେ ଲଗେଇଲା ବେଳକୁ ଟିକେ ଡରନ୍ତି, କାଳେ କିଛି ପ୍ରୋବ୍ଲେମ୍ ହେବ। କିନ୍ତୁ ଇଏ ଯେହେତୁ ହୋମମେଡ୍, ଆପଣ ଆରାମସେ ସ୍କାଲ୍ପରେ ବି ଲଗେଇ ପାରିବେ, କାରଣ ଏଥିରେ ଯେକୌଣସି ଜିନିଷ ଆମେ ଆଡ଼୍ କରିଛେ, ସବୁ କିଛି ଆମ ଚୁଟି ପାଇଁ ବହୁତ ହି ଆମେଜିଂ କାମ କରିବ। ତ ଦେଖନ୍ତୁ, ଏମିତି ହାତରେ ନେଇକି ଆପଣ ପୁରାପୁରି ଲେନ୍ଥରେ ଲଗେଇ ପାରିବେ, ସ୍କାଲ୍ପରେ ଲଗେଇ ପାରିବେ, ଆପଣଙ୍କ ହିସାବରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣ ୟାକୁ ଶୁଖିବା ପାଇଁ ପୁରା ଛାଡ଼ିଦେବେ। ବିଲକୁଲ ବି କୁଣ୍ଡେଇବେନି ସାଙ୍ଗେ ସାଙ୍ଗେ, କେବେ ବି ଚୁଟି କୁଣ୍ଡେଇବେନି ଓଦା ଥିବା ସମୟରେ, ନହେଲେ ବେଶୀ ହେୟାର ଫଲ୍ ହୁଏ। ତ ଏମିତି କରି ଲଗେଇ ନେବେ ପୁରା ଚୁଟିରେ। ତାପରେ ଆପଣ ନର୍ମାଲ ଶୁଖିଲା ପର୍ଯ୍ୟନ୍ତ ପୁରା ୱେଟ୍ କରିବେ। ତାପରେ ଦେଖିବେ, ଚୁଟିର ଏତେ ସୁନ୍ଦର ସଫ୍ଟନେସ୍ ଆପଣ ପାଇବେ, ଆପଣ ଭାବି ପାରିବେନି ଯେ ଆପଣ ଘରେ ତିଆରି କରିଥିବା ସିରମରେ ଏତେ ସାରା ବେନିଫିଟ୍ ଅଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିହାତି ଭାବେ ମୁଁ ଚୁଟି ଶୁଖି ସାରିଲା ପରେ ଆପଣମାନଙ୍କୁ ରେଜଲ୍ଟ ନିହାତି ଭାବେ ଦେଖେଇବି।
ତ ଦେଖନ୍ତୁ, ଚୁଟି ପୁରା ମୋର ଏବେ ଶୁଖିଯାଇଛି। ଆଉ ଶୁଖି ସାରିଲା ପରେ ନା ହାତକୁ ଏତେ ସଫ୍ଟ ଲାଗୁଛି, ସେଇଟା ମୁଁ ନୁହେଁ, ଆପଣମାନେ ଯେତେବେଳେ ଏଇସବୁ ରେମେଡ଼ିଜ୍ ୟୁଜ୍ କରିବେ ନା, ସେତେବେଳେ ଆପଣମାନେ ଜାଣିପାରିବେ ଯେ କେତେ ସୁନ୍ଦର ସଫ୍ଟ ହେଇଛି। ତ ଦେଖନ୍ତୁ, ଆପଣ ଯେକୌଣସି ପ୍ରକାର କରନ୍ତୁ, ଦେଖନ୍ତୁ ଏତେ ଷ୍ଟ୍ରେଟ୍ ଆପଣ ନର୍ମାଲରେ କେବେ ବି, ନର୍ମାଲ ସିରମରେ କେବେ ବି ପାଇବେନି କି ଯେତେ କଣ୍ଡିସନର କଲେ ବି ଆପଣଙ୍କ ଚୁଟି ଗୋଟେ ମାନେ ବାଉନ୍ସି ଟାଇପ୍ର, ମାନେ ଗୋଟେ ଅଲଗା ଟାଇପ୍ର ରହିବ, ଡ୍ରାଇନେସ୍ ଟାଇପ୍ର ରହିବ ଚୁଟିଟା। ତ ଏସବୁ ଏଇ ସିରମଟା ଲଗେଇଲା ପରେ ନା ଆପଣଙ୍କ ଚୁଟି ବିଲକୁଲ ବି ଏତେ ଡ୍ରାଇନେସ୍ ଆପଣଙ୍କ ଚୁଟିରେ ଆସିବନି। ବହୁତ ହି ସଫ୍ଟ ହେବ, ବହୁତ ହି ସାଇନି ହେବ ଆଉ ବହୁତ ହି ଷ୍ଟ୍ରେଟ୍ ଆପଣଙ୍କୁ ଫିଲ୍ ହେବ। ତ ଆଶା କରୁଛି ଆପଣମାନେ ଏଇ ସିରମଟା ଘରେ ବନେଇବେ ଆଉ ନିଜେ ଆପ୍ଲାଏ କରିବେ। ଆପ୍ଲାଏ କରିସାରିଲା ପରେ ହିଁ ଆପଣ ଯେତେବେଳେ ଆପଣଙ୍କ ଚୁଟିକୁ ଟଚ୍ କରିବେ, ସେତେବେଳେ ଫିଲ୍ କରିପାରିବେ ଯେ କେତେ ବଢ଼ିଆ କାମ ଦେଉଛି ଆମ ଚୁଟିରେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବି। ପୁଣି ଦେଖାହବ ଗୋଟେ ନେକ୍ସଟ ଭିଡ଼ିଓରେ।